ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଆମ କଥା ପରିସରକୁ ମୁଁ ଦୀପ୍ତିରଞ୍ଜନ ଶତପଥୀ ଆପଣମାନଙ୍କୁ ସାଦର ଶୁଭେଚ୍ଛା, ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜିର ଆମର ଆଲୋଚନାର ବିଷୟବସ୍ତୁ ରହିଛି ଯେ ଭଗବାନ ତ ମଣିଷକୁ ସୃଷ୍ଟି କରିଥାନ୍ତି, ହେଲେ ରୂପ ପ୍ରଦାନ କରିଥାଏ କିଏ, ଭଗବାନ ନା ଆଉ କିଏ? ଏ କଥା ଜାଣିବା ପାଇଁ ଆମେ ଗୋଟିଏ ଛୋଟ କାହାଣୀଟିଏ ଶୁଣିବା। ତତ୍ପରେ ଆମେ ସ୍ଥିର ନିଶ୍ଚିନ୍ତ ହେବା ଯେ ପ୍ରକୃତ ମଣିଷର ରୂପ ପ୍ରଦାନ କରିଥାଏ କିଏ। ଛତିଶଗଡ଼ର ଜଣେ ବିଖ୍ୟାତ ଚିତ୍ରଶିଳ୍ପୀ ଦିନେ ତାଙ୍କ ମନକୁ ଗୋଟେ ଅଜବ ଖିଆଲ ଆସିଲା। ସେ ଚିନ୍ତା କଲେ ଯେ ପୃଥିବୀର ସବୁଠାରୁ ସୁନ୍ଦର ତଥା ସୁଖୀ ମଣିଷର ଚିତ୍ର ଅଙ୍କନ କରିବି। ଏହି ସୁଖୀ ମଣିଷକୁ ଖୋଜିବା ପାଇଁ ସେ ଅନେକ ସ୍ଥାନ ବୁଲିଲେ, ଅନେକ ମଣିଷଙ୍କୁ ଭେଟିଲେ, ଅନେକ ଜାଗାରେ ଏହି ସୁଖୀ ମଣିଷକୁ ଖୋଜି ଚାଲିଲେ। ହେଲେ ବିଡ଼ମ୍ବନାର ବିଷୟ ଏହି ଯେ ସେ କୌଣସିଠାରେ ଏପରି ଏକ ବ୍ୟକ୍ତିତ୍ୱକୁ ପାଇଲେ ନାହିଁ ଯାହା ପାଖରେ ସଂସାରର, ପୃଥିବୀର ସମସ୍ତ ସୁଖ ତଥା ସୁନ୍ଦରତା ନିହିତ ଥିବ। ବୁଲୁ ବୁଲୁ ହଠାତ୍ ଦିନେ ଗୋଟିଏ ପାହାଡ଼ର ପାଦଦେଶରେ ପହଞ୍ଚିଲେ, ଯେଉଁଠି ଥିଲା ଏକ ବିସ୍ତୀର୍ଣ୍ଣ ସବୁଜ ପ୍ରାନ୍ତର। ଗାଈ ଜଗଳିଆ ପିଲାଟିଏ ଓଠରେ ବଇଁଶୀଟିଏ ଧରି ବେଶ ସୁମଧୁର ସ୍ୱରରେ ଗାନ କରୁଥାଏ। ବଇଁଶୀ ପାଖରେ ଗାଈମାନେ ଚରୁଥାନ୍ତି। ବଇଁଶୀ ବଜେଇ ସାରିଲା ପରେ ସେଇ ଗାଈ ଜଗଳିଆ ପିଲାଟିର ଓଠରେ ଫୁଟି ଉଠୁଥାଏ ଦୁଗ୍ଧପୋଷ୍ୟ ବାଳକ ସୁଲଭ ହସ। ସେଇ ନିରୀହ ନିଷ୍ପାପ ଗାଈ ଜଗଳିଆ ପିଲାଟିର ଆଖିରେ ଫୁଟି ଉଠିଥାଏ ବିଶ୍ୱର ସମସ୍ତ ସୁନ୍ଦରତା ତଥା ନିରୀହବୋଧତା। ସେଇଠାରେ ଚିତ୍ରଶିଳ୍ପୀ ଜଣକ ଚିନ୍ତା କଲେ ଯେ ବୋଧହୁଏ ଏଇ ପିଲାଟି ବିଶ୍ୱର ସବୁଠାରୁ ସୁଖୀ ତଥା ସୁନ୍ଦର ମଣିଷ ହୋଇପାରେ। ସେଥିପାଇଁ ସେ ସେଠାରେ ସେଇ ଗାଈ ଜଗଳିଆ ପିଲାଟିର ଚିତ୍ରକୁ ଅଙ୍କନ କରି ବସିଲେ। ଚିତ୍ରଟି ଅନେକ ଜାଗାରେ ପ୍ରଶଂସିତ ତଥା ଆଦୃତ ହେଲା। ନକଲ ପରେ ନକଲ ବିକ୍ରି ହେଇ ଚାଲିଲା। ଶିଳ୍ପୀ ଜଣଙ୍କର ଖ୍ୟାତି ଅନେକ ଉଚ୍ଚରେ ପହଞ୍ଚିଲା। କେହି କେହି ଦାର୍ଶନିକ ମଧ୍ୟ ସେ ଫଟୋଟିକୁ ଦେଖିଲା ପରେ, ଚିତ୍ରଟିକୁ ଦେଖିଲା ପରେ ମତାମତ ଦେଲେ ଯେ ଯାହା କୁହାଯାଏ ମଣିଷର ହୃଦୟରେ ଈଶ୍ୱର ଅବସ୍ଥାନ କରନ୍ତି, ଏ ଫଟୋଟିକୁ ଦେଖିଲା ପରେ ଏହା ଯଥାର୍ଥ ପ୍ରତ୍ୟୟ ହେଉଛି ଯେ ଏହି ଫଟୋଟିର, ଏହି ମଣିଷଟିର ହୃଦୟରେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କର ଅବସ୍ଥାନ ରହିଛି। ସେହି ଚିତ୍ରଶିଳ୍ପୀ ଜଣକୁ ଅନେକ ଅନେକ ପ୍ରଶଂସା କରିଥିଲେ ସେ ଦାର୍ଶନିକମାନେ। ସମୟ ଅତିକ୍ରାନ୍ତ ହୋଇଥାଏ। ସେତେବେଳକୁ 25 ବର୍ଷ ପରର କଥା। ସେତେବେଳକୁ ଚିତ୍ରଶିଳ୍ପୀ ଜଣକ ବୃଦ୍ଧାବସ୍ଥାରେ ଉପନୀତ ହୋଇଥାନ୍ତି। ଆଉ ଗୋଟିଏ ଅଜବ ଖିଆଲ ତାଙ୍କ ମୁଣ୍ଡକୁ ଆସିଲା, ମନକୁ ଆସିଲା ଯେ ସେ ଗୋଟେ ଶୈତାନର ଚିତ୍ର ଅଙ୍କନ କରିବେ। ଯଦି ସେ ତାଙ୍କର ଏହି ଆଶା ପୂରଣ କରି ନପାରନ୍ତି, ତେବେ ନିଶ୍ଚିନ୍ତ ଭାବରେ ତାଙ୍କର ଜୀବନର ସାର୍ଥକତା ଅର୍ଜନ କରିପାରିବେ ନାହିଁ ବୋଲି ମନେ ମନେ ସ୍ଥିର କଲେ। ଖୋଜି ବୁଲିଲେ ଶୈତାନକୁ। ବହିରେ ପଢ଼ିଥିଲେ ଯେ ମଣିଷ ଭିତରେ ହିଁ ଶୈତାନ ବିରାଜମାନ କରିଥାଏ। ତେଣୁ ପୁଣି ପୃଥିବୀର କୋଣ ଅନୁକୋଣରେ ସେଇ ଶୈତାନକୁ ମଣିଷ ଭିତରେ ଖୋଜି ଚାଲିଲେ। ଶୈତାନକୁ ପାଇବା ପାଇଁ ସେ ମଧ୍ୟ ଅନେକ ଆପତ୍ତିଜନକ ସ୍ଥାନରେ ମଧ୍ୟ ନିଜର ଉପସ୍ଥାନ ଜାହିର କଲେ। ସେଠାରେ ଶୈତାନକୁ ଖୋଜିବାକୁ ଚେଷ୍ଟା କଲେ। ଅନେକ କାରାଗାରରେ ମଧ୍ୟ କଏଦୀମାନଙ୍କୁ ଭେଟିଲେ। ଶେଷରେ ଗୋଟିଏ କାରାଗାରରେ ଥିବା ଜଣେ କଏଦୀକୁ ଭେଟିଲେ, ଯିଏ 7 ଜଣଙ୍କୁ ହତ୍ୟା କରିଥିବା ଅପରାଧରେ 2 ଦିନ ପରେ ଫାଶୀ ଦଣ୍ଡରେ ଦଣ୍ଡିତ ହେବାକୁ ସ୍ଥିର କରାଯାଇଥିଲା। ସେ କଏଦୀ ଜଣକୁ ଭେଟିବା ପରେ ଭୟଭୀତ ହୋଇଯାଇଥିଲେ। ଏପରି ଭୟଙ୍କର ତଥା ବିଭତ୍ସ ରୂପ ଜୀବନରେ ସେ କେବେ ଦେଖିନଥିଲେ। ମନେ ମନେ ସ୍ଥିର କଲେ, ବୋଧହୁଏ ଏ ହେଉଛି ସେଇ ଶୈତାନ, ପୃଥିବୀର ଯାହାର ଚିତ୍ର ଆଙ୍କିବା ଠିକ୍ ହେବ। ତେଣୁ ସେଇଠାରେ ସେ ସେଇ କଏଦୀର 7 ଜଣଙ୍କୁ ହତ୍ୟା କରିଥିବା ଅପରାଧରେ ଫାଶୀ ଦଣ୍ଡରେ ଦଣ୍ଡିତ ହେବାକୁ ଥିବା ସେଇ ବିଭତ୍ସ ତଥା ଭୟଙ୍କର ରୂପଧାରୀ କଏଦୀର ଚିତ୍ରକୁ ଆଙ୍କିଥିଲେ। ଚିତ୍ର ଆଙ୍କି ସାରିବା ପରେ 25 ବର୍ଷର ସେହି ସୁଖୀ ତଥା ସୁନ୍ଦର ମଣିଷର ଫଟୋ ସହିତ ଆଜିର ଏହି ଶୈତାନର ଫଟୋକୁ ତୁଳନା କରିଥିଲେ।
ତୁଳନା କରି ଦେଖିବା ସମୟରେ ହଠାତ୍ ତାଙ୍କ ପଛରୁ କାହାର କ୍ରନ୍ଦନ ଧ୍ୱନି ଶୁଭିଲା। ପଛକୁ ଫେରି ଚାହାନ୍ତେ ଦେଖିଥିଲେ ସେଇ କଏଦୀ, ଯିଏ 7 ଜଣଙ୍କୁ ହତ୍ୟା ଅପରାଧରେ ଫାଶୀ ଦଣ୍ଡରେ ଦଣ୍ଡିତ ହେବାକୁ ଅପେକ୍ଷାରେ ରହିଅଛି। ତାକୁ ପଚାରିଥିଲେ, ତମେ ଜୀବନରେ 7 ଜଣଙ୍କୁ ହତ୍ୟା କରିଥିଲ ତ କେବେ ଚିନ୍ତା କରିନଥିଲ ଯେ ସବୁ ଭୁଲ କରିଛ? ସବୁବେଳେ କୁହ, ତମ ଜିଦିରେ ତମେ ରହିଛ ଯେ ତମେ ଠିକ୍ କାମ କରିଛ, ହେଲେ ଆଜି କ'ଣ ପାଇଁ କାନ୍ଦୁଛ? କଏଦୀ ଜଣକ କହିଥିଲା, ମୁଁ ଏଇଥିପାଇଁ କାନ୍ଦୁଛି ଯେ ଆଜକୁ ଠିକ୍ 25 ବର୍ଷ ତଳେ ଆପଣ ଯେଉଁ ସୁଖୀ ମଣିଷର ଚିତ୍ର ଅଙ୍କନ କରିଥିଲେ, ମୁଁ ହେଉଛି ସେଇ ଯାହାର ଆଜି ଆପଣ ଶୈତାନ ହିସାବରେ ଯାହାର ଚିତ୍ର ଆଙ୍କିଛନ୍ତି। ସ୍ତବ୍ଧ ହୋଇଯାଇଥିଲେ ଚିତ୍ରଶିଳ୍ପୀ ଜଣକ। ଭାବିଥିଲେ ଯେ ଭଗବାନ ସିନା ମଣିଷକୁ ସୃଷ୍ଟି କରିଥାନ୍ତି, ରୂପ କେବେ ଦେଇନଥାନ୍ତି। ମଣିଷର ରୂପ ମଣିଷ ନିଜ ରୂପ ନିଜେ ଦେଇଥାଏ। ସେ ଭଗବାନ ହେବ କିମ୍ବା ଶୈତାନ ହେବ, ସେ କଥା ସେ ନିଜେ ହିଁ ସ୍ଥିର କରିଥାଏ। ନିଜର କର୍ମ ଦ୍ୱାରା ତାହା ସ୍ଥିରୀକୃତ ହୋଇଥାଏ। ତେଣୁ ଆମେ ମଣିଷ, ଆମେ ଭଗବାନ ହେବା, ସାଧୁ ହେବା କିମ୍ବା ଶୈତାନ ହେବା, ତାହା ଆମ ଉପରେ ନିଶ୍ଚିତ। ଆମେ ଆମର ରୂପ ପ୍ରଦାନ କରିଥାଏ। ଆମର ରୂପ ଭଗବାନ ଦେଇନଥାନ୍ତି। ଭଗବାନ ବାହ୍ୟ ରୂପ ଦେଲେ ମଧ୍ୟ ଅନ୍ତର ରୂପ ଆମେ ଆମକୁ ଦେଇଥାଏ। ତେଣୁ ଆମେ ଆଜି ସ୍ଥିର କରିବା ଆମେ କ'ଣ ହେବା, ଆମେ ଭଗବାନ ହେବା କିମ୍ବା ଶୈତାନ ହେବା। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ।